କାହ୍ନୁ ଓଝା, ଜିଲ୍ଲା କେନ୍ଦ୍ରାପଡ଼ା, ବ୍ଲକ ଡେରାବିଶ, କୁର୍ଜଙ୍ଗା ଜିପି, ନୂଆଗାଁ ଗ୍ରାମ। ମୋର ଅନୁଭୂତି ହେଉଛି, ମୁଁ ଥରେ ଆସୁଥାଏ ସ୍କୁଟର ନେଇକି, ଗାଡ଼ି ନେଇକି ଆସୁଥାଏ। ଆସିଲି, ମୁଁ ଗୋଟେ ଗାଉଁଲି ରାସ୍ତା ଦେଇ ଯେତେବେଳେ ପଶିଲି, 10 ଫୁଟ ଉଞ୍ଚା ଅଛି, ଗାଡ଼ିରେ ମୋର କ'ଣ ଖସିପଡ଼ିଲା। ମୁଁ ଦେଖୁଛି ଯେ ଗାଡ଼ିଟା ଆସି ଯେ ଆଉ ଯଦି 2 ମିନିଟ୍ ଯିବ ସମୟ, ତାହେଲେ ମୋ ଗାଡ଼ିଟା ମୋ ଉପରେ ଆସିକି ପଡ଼ିଯିବ। କିନ୍ତୁ ମୁଁ ସେଇଠି ଜଗନ୍ନାଥ, ହେ ଜଗନ୍ନାଥ କହି ମୁଁ ଡାକିଲି, ହେ କାଳିଆ ଠାକୁର ମୋତେ ରକ୍ଷା କରନ୍ତୁ। ଏମିତି ଗୋଟିଏ ଯୋଗ ହେଲା ଯେ ହଠାତ୍ ସେ ଗାଡ଼ି ମୋ ଉପରେ ନ ପଡ଼ି 10 ଆଉ 5 ହାତ ଦୂରେ ଯାଇ ଗାଡ଼ି ପୁରା ଏମିତି ଅଦ୍ଭୁତ ଠିଆ ହେଇଛି ଯେ ମୋ ଉପରେ ଆଉ କିଛି ମୋତେ କ୍ଷତି କରିଲା ନାହିଁ। ଆଉ ଦିନ ଗୋଟେ ଅନୁଭୂତି ହେଉଛି, ମୋର ଭଉଣୀ ଆଉ ମୋ ମା, ମୋ ମାଉସୀକୁ ମୁଁ ନେଇ ଯାଇଥାଏ ରେଲୱେ ଷ୍ଟେସନ୍ ଛାଡ଼ିବା ପାଇଁ। ସେତେବେଳେ ଟ୍ରେନ୍ ଛାଡ଼ିବା ଟାଇମ୍ ହେଲାଣି। ମୋ ଭଉଣୀ ଭିତରେ ଅଛି ଏବଂ ମୋ ମା, ମାଉସୀ ମଧ୍ୟ ଅଛନ୍ତି। ମୁଁ ଭଉଣୀକି ଡାକୁଛି, ଆରେ ଭଉଣୀ ପଳେଇ ଆସ ଏବଂ ଟ୍ରେନ୍ଟା ଛାଡ଼ିଦେବା ଟାଇମ୍ ହେଇଗଲାଣି, କାରଣ ଛାଡ଼ିଲା ମାନେ ତ ଗୋଟିଏ ଧକ୍କା ଦେବ ଗାଡ଼ିଟା। ତେଣୁ ସେ ଆଉ ନ ଆସିଲା ପରେ ଆମର ଜଣେ ଭିଣେଇ ଥିଲେ, ସେ ଗାଡ଼ିର ସ୍ପିଡ଼ ଯଦିଓ ଅଳ୍ପ ଥିଲା, ସିଏ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ପରେ ସେ ଥୋଡ଼ା ବାଟ ଡେଇଁକି ପଳେଇଗଲେ କିଛି ବାଟ, କିନ୍ତୁ ଆମର ଭଉଣୀ ରହିଗଲେ। ଏମିତି ରହିଲେ, ମୁଁ ଭାବିଲି ଏ ବୋଧେ ଡେଇଁ ପଡ଼ିବ। ସତକୁ ସତ ଗାଡ଼ି ସ୍ପିଡ଼ ହେଇଗଲାଣି, ଷ୍ଟେସନର ପୁରା ଲାଷ୍ଟ ହେଲାଣି। ମୁଁ କହିଲି, ପ୍ରଭୁ କାଳିଆ, ସେ ଆମ ଭଉଣୀ ଜଣେ ଅଛନ୍ତି, ଯଦି ସେ ଡେଇଁ ପଡ଼େ କ'ଣ କ୍ଷତି ହେବ? ଦେଖିଲା ବେଳକୁ ମୁଁ ଲକ୍ଷ୍ୟ ରଖୁଛି ଯେ ମୋ ଭଉଣୀ ଡେଇଁ ପଡ଼ୁଛି, କିନ୍ତୁ ସେ ଉଡ଼ିକି ପଡ଼ୁଛି, କିନ୍ତୁ ତା'ର କୌଣସି କ୍ଷତି ହେଲା ନାହିଁ। ଖାଲି ଟିକେ ଆଖିଟି ତା'ର ଚଷମା ଯେଉଁ କାଚଟି ଟିକେ ପଶିଗଲା। ତାପରେ ଆଉ ତାର ମୁଁ ଦେଖିଲି, ଆଉ ଠାକୁରଙ୍କ ଦୟା, ଆଉ ତାର କିଛି କ୍ଷତି ହେଲା ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖେ। ମୋ କର୍ମପୁରକୁ ଯାଏ। କର୍ମପୁରକୁ ଗଲାବେଳେ ମୁଁ ଠାକୁରଙ୍କୁ ଡାକିକି ଯାଏ, ହେ ପ୍ରଭୁ, ମୁଁ ତୁମରି ଯାଉଛି, ତୁମରି ସେବାରେ ବି କରୁଛି, ହେଲା। ଆଉ ଏହା କହି ମୁଁ ମୋର ସନ୍ଧ୍ୟାବେଳକୁ ଆସେ। ପୁଣି ସନ୍ଧ୍ୟାବେଳେ ଘରକୁ ଆସିଲା ପରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।